କ୍ୱେଶ୍ଚିନ୍ ନମ୍ବର 12ର ବିଟ୍ 3। ବିଟ୍ 3ରେ ଆମର ଅଛି A is equal to 3 -2 3 2 1 -1 4 -3 2। ଆମର ଏଇ ମ୍ୟାଟ୍ରିକ୍ସଟାର ଆମେ ଫାଇଣ୍ଡ କରିବା ଇନଭର୍ସ ମ୍ୟାଟ୍ରିକ୍ସ। ଫର୍ମୁଲା ପକେଇବା, A is equal to A I. That means ଆମକୁ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନେବା ପାଇଁ ପଡ଼ିବ 3 ବାଇ 3ରେ, କାରଣ ଏଇଟା 3 ବାଇ 3 ଅଛି। 3 ବାଇ 3 ନେଲେ ହେବ କେତେ ନା 1 0 0 0 1 0 0 0 1। ଏଇଟା ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆମକୁ ଏଇ ମେଥଡ଼ରେ ଆଗକୁ ଯିବା ପାଇଁ ପଡ଼ିବ ଯେ ଏହାର ଇନଭର୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଇଟା ହେଉଛି ଏ। ଆଚ୍ଛା, ଏ ମ୍ୟାଟ୍ରିକ୍ସରେ ଭ୍ୟାଲୁ ହେଲା 3 -2 3 2 1 -1 4 -3 2। ତା ସାଙ୍ଗରେ ଆମର is equal to A into ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଲା 1 0 0 0 1 0 0 0 1। ଆଚ୍ଛା, ଫାଷ୍ଟ କେସ୍ରେ ଆମେ କ'ଣ କରିବା? ଅପରେସନ୍ କରିବା, ରୋ ଆଉ କଲମ ଅପରେସନ୍। ଏଠି ରୋ ଅପରେସନ୍ ଫାଷ୍ଟ କରିବା। କ'ଣ ପାଇଁ ନା ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ ଏଇଟାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କରିବା। ଏକୁ କେମିତି ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କରିପାରୁଛେ? ପ୍ରଥମ ଏକ୍ସଚେଞ୍ଜ କର, ଇଣ୍ଟରଚେଞ୍ଜ କର, row 2 interchange by 3 row 2। ତାମାନେ ଆମେ କ'ଣ କରିବା? ଏଇ ରୋ 2କୁ ରୋ 1 ସେପ୍ ରହିବ। ଆଚ୍ଛା, ଏଗେନ୍ ତା ସାଙ୍ଗରେ କର row 3 interchange to 3 row 3। ବାସ୍, ବଢ଼ିଆ କଥା। ତାମାନେ ଏଇ ରୋ 2ରେ ଆମେ 3 ମଲ୍ଟିପ୍ଲାଏ କରିବ, ରୋ 3ରେ ମଧ୍ୟ 3 ମଲ୍ଟିପ୍ଲାଏ କରିବ। ତାହେଲେ ତୁମର କ'ଣ ହେଲା ନା 3 -2 3, ରୋ 1 ସେଭ୍ ରହିଲା। ଆ ଦେହରେ 2 ମଲ୍ଟିପ୍ଲାଏ କଲେ 3 2 ଯା 6, 3 1 3 1 ଯା 3, 3 -1 ଯା -3, ଆଣ୍ଡ 3 4 ଯା 12, 3 3 ଯା -9, 3 2 ଯା 6। ବାସ୍। ହଁ, ଆ ଦେହରେ 3 ମଲ୍ଟିପ୍ଲାଏ କର, ଆ ଦେହରେ 3 ମଲ୍ଟିପ୍ଲାଏ କର। କରିସାରିଲା ପରେ ଆମର ଯେଉଁ ନେକ୍ସଟ ଇକ୍ୱିଭାଲେଣ୍ଟ ଅଛି, ତାର ବି ସେଇ ପ୍ରକାର ଚେଞ୍ଜ କରିବା, ସେମ୍ ଚେଞ୍ଜ କରିବା। ରୋ 2ରେ 3 ମଲ୍ଟିପ୍ଲାଏ କରିବା, 0 3 0। ରୋ 3ରେ ମଧ୍ୟ 3 ମଲ୍ଟିପ୍ଲାଏ କରିବା, 0 0 3। ଓକେ। ଆଚ୍ଛା, ବର୍ତ୍ତମାନ ତାପରେ ଷ୍ଟେପ୍ ଦେଖିବା। ତାପରେ ଷ୍ଟେପ୍ରେ କ'ଣ କରିବା ନା ଆର୍ 2କୁ ରିପ୍ଲେସ୍ କରିବା। ଆର୍ 2କୁ ରିପ୍ଲେସ୍ କରିବା R2 minus 2 R1। ତାମାନେ ଇଏ ହେଲା ଆର୍ 2, ଆର୍ 1ରେ 2 ମଲ୍ଟିପ୍ଲାଏ କରିକି ମାଇନସ୍ କରିବା। ତାମାନେ 3 2 ଯା 6, ମାଇନସ୍ 2 ଯା 6, ଏମିତି ସବୁ ମଲ୍ଟିପ୍ଲାଏ କରିବା, ମାଇନସ୍ କରିବା। ନେକ୍ସଟ ରହୁଛି ଆର୍ 3କୁ ଆମେ ଯଦି ରିପ୍ଲେସ୍ କରିବା ଆର୍ 3କୁ, R3 minus 4 R1। ବାସ୍, 4 ଆର୍ 1ରେ କରିବା। ଓକେ, ଧ୍ୟାନ ଦେଇ ଦେଖ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆର୍ 1ଟା ସେଭ୍ ରହିବ, 3 -2 3। ଆଦେହରେ 2 ମଲ୍ଟିପ୍ଲାଏ କରି ମାଇନସ୍ କର, 3 2 ଯା 6, 6ରୁ 6 ମାଇନସ୍ କଲେ 0, ମାଇନସ୍ 2 3 ଯା -6, ମାଇନସ୍ 3କୁ 3ରୁ -6 କଲେ -3। ତାପରେ ଆଦେହରେ 3 2 ମଲ୍ଟିପ୍ଲାଏ, 3 2 ଯା 6, -3 -6 is equal -9। ଆଉ ଥରେ ଦେଖ, କହିଦେଉଛି। ବର୍ତ୍ତମାନ କ'ଣ କରିବା ନା ଆର୍ 2 ୟା ଦେହରେ 2 ମଲ୍ଟିପ୍ଲାଏ କରିବା, 0 ହେଲା, 2 ମଲ୍ଟିପ୍ଲାଏ କଲେ -2 4, ଇଏ ମାଇନସ୍ ଅଛି, ତେଣୁ ଏଇଟା 7 ହେଇଯିବ, ସରି, 7 ହେବ, ତେଣୁ 0 7। ତାପରେ ଆଦେହରେ ଟୁ ମଲ୍ଟିପ୍ଲାଏ କଲେ କେତେ? ସିକ୍ସ। ତାମାନେ minus 3 minus 6 is equal minus 9। ତାପରେ ୟା ଦେହରେ ସେମିତି ମଲ୍ଟିପ୍ଲାଏ କରିବା। ଆ ଦେହରେ ଫୋର୍ ଥ୍ରୀ ଯା 12, 12 12 ହେଲା ଜିରୋ। ଆକୁ ଫୋର୍ ଟୁ ଯା ଏଇଟ୍, ତାମାନେ ମାଇନସ୍ ଅଛି ମାନେ plus 8, minus 9 plus 8 is equal minus 1। ତାପରେ ଆଦେହରେ three multiply two, three multiply କଲେ 12 minus 12 6, minus 12 is equal minus 6। A same change ହେଇଗଲା। ତାପରେ ଏ ସେମ୍ ଚେଞ୍ଜ ହେବ, 1 0 0 ରହିଲା। ଟୁଟାକୁ ଚେଞ୍ଜ କରିବା, ଆଦେହରେ ଟୁ ମଲ୍ଟିପ୍ଲାଏ କରି ଜିରୋରୁ ମାଇନସ୍ କରିବା, that is equal minus 2। ଆଦେହରେ ଟୁ ମଲ୍ଟିପ୍ଲାଏ କରିବା, ଆଦେହରୁ ମାଇନସ୍ କରିବା, that is equal ଥ୍ରୀକୁ ଥ୍ରୀ ରହିବ। ଇଏ ତ ଜିରୋକୁ ଜିରୋ ରହିଲା। ଆଦେହରେ କ'ଣ କରିବା ନା ଫୋର୍ ମଲ୍ଟିପ୍ଲାଏ କରିବା, that is equal minus 4, 0 3। Okay, ଇଏ ହେଇଗଲା। ତାପରେ ଏଠି ସେଭେନ୍ ଅଛି। ଆଚ୍ଛା, ଆମେ ଆକୁ କେମିତି କରିବା? ଏଇଟା ହେଲା ଆର୍ ୱାନ୍କୁ ଚେଞ୍ଜ କରିବା। ଆର୍ ୱାନ୍, ଆଚ୍ଛା, ଗୋଟେ କାମ କର, R1 convert to 7 R1, ଆଉ R3 convert to 7 R3। ଠିକ୍ ଅଛି, ଏମିତି କନଭର୍ଟ କଲେ। ଆଚ୍ଛା, ବର୍ତ୍ତମାନ ଦେଖ, ଆର୍ ୱାନ୍ରେ ସେଭେନ୍ କରିବା, 21 minus 14 21, 0 7 minus 9। R3 0 minus 7 minus 42, 7 multiply କରୁଛେ। ଆଚ୍ଛା, ଇଏ ରହିଲା। ତାପରେ that is equal A into ୱାନ୍କୁ ସେମିତି ୱାନ୍କୁ ସେଭେନରେ ମଲ୍ଟିପ୍ଲାଏ କରିବା, 7 0 0 minus 2 3 0। ଆଧରେ ସେଭେନ୍ ମଲ୍ଟିପ୍ଲାଏ କଲେ, ସେଭେନ୍ ଆଧରେ ଯଦି ମଲ୍ଟିପ୍ଲାଏ କରିବା, 7 0 7 0 0 21, ଏଟା ଫୋର୍ ଅଛି ମାନେ 28, sorry, 28 0 21 minus 2। Okay, ଏ ରହିଲା। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଆମକୁ ତ ୟୁନିଟ୍ ମ୍ୟାଟ୍ରିକ୍ସ ୟାକୁ କନଭର୍ଟ କରିବାର ଅଛି। ୟୁନିଟ୍ ମ୍ୟାଟ୍ରିକ୍ସ ଯେନ ତେନ ପ୍ରକାର କରିବା। ବର୍ତ୍ତମାନ ଏଠି ଯେତେବେଳେ ପହଞ୍ଚିଗଲେ ଆମକୁ ଆରାମସେ କରିପାରିବା। କ'ଣ ନା ଆର୍ ୱାନ୍କୁ ରିପ୍ଲେସ୍ କର, R1 plus 2 R2, R1 plus 2 R2, ଆର୍ ୱାନ୍କୁ ରିପ୍ଲେସ୍ କରିବା। ଆଚ୍ଛା, ଆର୍ ୱାନ୍କୁ ରିପ୍ଲେସ୍ କଲେ ସେଇ 21କୁ 21 ରହିବ। ଆଉ ନେକ୍ସଟ ଆଉ ତା ସାଙ୍ଗରେ କର ଆର୍ ଥ୍ରୀ, ଆର୍ ଥ୍ରୀକୁ ରିପ୍ଲେସ୍ କରିବା, R3 plus R2, R3 plus R2। ଆଚ୍ଛା, R1 21 plus 2 into 0 21, 0 ହେଲା 21, ଆର୍ ୱାନ୍ ଚେଞ୍ଜ ହେଲା। Minus 14, 7 2 ଯା 14, minus 14 14 0। ଆଚ୍ଛା, ମାଇନସ୍ 18, ମାଇନସ୍ ମାନେ ମାଇନସ୍ ନାଇନ୍ ଟୁ ମଲ୍ଟିପ୍ଲାଏ କରିବା, 18, 21 plus 18, that is 2, 21 18 3, ତାହେଲେ 21 0 3। ଆଚ୍ଛା, ବର୍ତ୍ତମାନ ୟାର କ'ଣ ଚେଞ୍ଜ ହେବାର ନାହିଁ, 0 7 9 ରହିଲା, ମାଇନସ୍ ନାଇନ୍ ରହିଲା। ଆର୍ ଥ୍ରୀ ଚେଞ୍ଜ ହେବ, R3 plus R2, ବାସ୍, 0 7 plus minus 7 0, minus 9 plus 42 is equal to minus 51। ଆଚ୍ଛା, ଆକର୍ଡ଼ିଂଲି ଆମକୁ ବର୍ତ୍ତମାନ ଏଇଟାକୁ କନଭର୍ଟ କରିବା ପାଇଁ ପଡ଼ିବ। କାହାକୁ ନା ଆର୍ ୱାନ୍କୁ ଟୁ ଆର୍ ଟୁ, ତାମାନେ ସେଭେନରୁ ସେଭେନରେ ଟୁ ଟୁ ଯା ଫୋର୍, ଥ୍ରୀ ଆସିବ, ଥ୍ରୀ। ଆଚ୍ଛା, ଏଇଟା ଥ୍ରୀ ଟୁ ଯା ସିକ୍ସ, ସିକ୍ସ ଆସିବ। ଏଇଟା ଜିରୋ, ଏଇଟା ସେମିତି ରହିଲା। ଏ ଦୁଇ ଜଣ ପ୍ଲସ୍ ହେଲେ ମାଇନସ୍ ଫୋର୍, ଏ ଦୁଇ ଜଣ ପ୍ଲସ୍ ହେଲେ ମାଇନସ୍ ଫୋର୍। ନା, ପ୍ରଥମେ R2, R1 କମିବ, R1 plus 2 R2, ମାନେ ଏଥିଲା ମାଇନସ୍ ଟୁ ଟୁ ଯା ଫୋର୍, ସେଭେନ୍ ଥ୍ରୀ, ଥ୍ରୀ ଟୁ ଯା ସିକ୍ସ, ସିକ୍ସ, Okay, 21 0 3, 21 0 3, 3 6 0, minus 2 3 0। ତାପରେ ଇଏ ହେଲା 2 ମାଇନସ୍ 28। ଆଚ୍ଛା, ମାଇନସ୍ ମାଇନସ୍ 30, ଏଇଟା ହେଇଯିବ 0 ପ୍ଲସ୍ 3 3, ଏ 21କୁ 21 ରହିଲା। ଓକେ, ଆଚ୍ଛା, ୟାର ଅପରେସନ୍ କରିବା। ୟାର ଅପରେସନ୍ କ'ଣ କରିବା ଦେଖ। ଆଚ୍ଛା ହଉ, ଇଏ ହେଲା ଆର୍ ୱାନ୍ଟା। ଏଇ ଟାକାରେ ୟାକୁ ତାକୁ ଦେଖିକି କରିବା ପାଇଁ ପଡ଼ିବ। ଆଚ୍ଛା ହଉ, ଠିକ୍ ଅଛି, ତୁମର ରଖିଛ କୋଶ୍ଚିନ୍। ତାପରେ କନଭର୍ସନ୍ କରିବା। R1 convert to 17 by 3 R1, R2 convert କରିବ 17 ଆର୍ ଟୁକୁ, ଆର୍ ଥ୍ରୀ କନଭର୍ଟ ହେବ 1 ବାଇ 3 ଆର୍ ଥ୍ରୀକୁ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା 17 ବାଇ 3, ଇଏ ହେଲା 21। 21ରେ 17 ବାଇ 3 କ'ଣ କରିବ? ମଲ୍ଟିପ୍ଲାଏ କରିବ। 17 ବାଇ 3 ତାମାନେ ହେବ କେତେ? 199, 119। ତାପରେ ଆସିଲା 0 0, ତାପରେ ଆସିଲା 0। ଆର୍ ଟୁରେ 17 ଯଦି ମଲ୍ଟିପ୍ଲାଏ କରିବା, 17 7 ଯା 199। ଓକେ, ତାପରେ ଇଏ ଯେଉଁ 17 ବାଇ 3 3, ହଁ, ଏଇଟା ହେଇଯିବ 17, ଏଇଟା ହେଇଯିବ ମାଇନସ୍ 153। ଥାର୍ଡ଼ ରୋରେ କ'ଣ ହେଇଯିବ ନା ଥାର୍ଡ଼ ରୋ ହେଉଛି 1 by 3 R3। 1 by 3 ଯଦି ମଲ୍ଟିପ୍ଲାଏ କରିବା, 1 ବାଇ 3 ହେଲେ 0 0, ମାଇନସ୍ 51 ଥିଲା, ମାଇନସ୍ 17, 19 19 minus 17। Okay, ଇଏ ହେଲା LHS। ଆଉ RHSରେ ଆମର ଥିଲା କେତେ ନା ଏ ଇଣ୍ଟୁ ଯେଉଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଥିଲା, ସେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ମୁଁ ଚେଞ୍ଜ କରିଦେଉଛି। 17 ହେଲେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଚେଞ୍ଜ ହେଇଯିବ 17 34 0 ମାଇନସ୍ 34 51 0। ତାର ଅପରେସନକୁ ଲକ୍ଷ୍ୟ ରଖି କରିବ। 0 ମୁଁ ୟାକୁ ଆଗରୁ କରିଦେଇଛି ବୋଲି ମୁଁ କରିଦେଇ ଦେଖିକି କରିଦେଉଛି। ଓକେ, ୟା ପର ଅପରେସନଟା ହେବ ଆର୍ ୱାନ୍ ରିପ୍ଲେସ୍ କରିବ R1 plus R3କୁ। ଏଇ ଆର୍ ୱାନ୍ କରିବ R1 plus R3କୁ। R2 replace କରିବ R2 minus 9 R3। ଯାହାକୁ ଯେମିତି ସହଜ ଲାଗିବ କରିବ, କିଛି ଅସୁବିଧା ନାହିଁ। ଏଇ ମେଥଡ଼ଟାକୁ ତୁମେ ଫଲୋ କରିବ, ତାର କିଛି ମାନେ ନାହିଁ। ଏଇଟା ସବୁ କନଭର୍ସନଟା ଅଲଗା ଅଲଗା ସବୁ ପିଲା ଡିଫରେଣ୍ଟ ଟାଇପ୍ ଅଫ୍ କରନ୍ତି। ଆର୍ ୱାନ୍କୁ ରିପ୍ଲେସ୍ କରିବ କ'ଣ ନା R1 plus R3, R1 plus R3, ସେଇ 119 ରହିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଚେଞ୍ଜ ହେବା ପାଇଁ। ସେଇ 119 ରହିଲା। ତାପରେ ଏଇ ଜିରୋରେ ଜିରୋକୁ ଯଦି ଆମେ କରିବା, ସେ ବି ସେୟା ହେବ, R1 plus R3, R3 0, ସେ ବି ଜିରୋ ରହିଲା। ତାପରେ ଏଇଟାକୁ ଆର୍ ଥ୍ରୀ ସହିତ ପ୍ଲସ୍ କରିବ, ତାହେଲେ ଜିରୋ। ଓକେ, ଆର୍ ଟୁକୁ ଚେଞ୍ଜ କରିବ 0 9 ଇଣ୍ଟୁ ଆର୍ ଥ୍ରୀ, ଇଏ 19କୁ 19 ରହିବ। ଇଏ ରହିଲା କେତେ ନା 119, ଇଏ ବି ରହିଲା ମାଇନସ୍ 153। ଦେଖ, ଏଇଟା ଅଛି 17ରେ 9 ମଲ୍ଟିପ୍ଲାଏ କର, 153, କାରଣ 17 9 ଯା 153। ଏ ମାଇନସ୍ ସାଇନ୍, ଏ ମାନେ ପ୍ଲସ୍, ତେଣୁ ଇଏ minus 153 plus 153, that is 0। ତାପରେ ହେଲା 0 0 ମାଇନସ୍ 17। ଆଚ୍ଛା, ଏ is equal to similarly ଇଏ ବି ଚେଞ୍ଜ ହେବ, R1 plus R3, ଇଏ ହେଇଯିବ 7, କାରଣ 17 plus minus 10 is equal 7, 7 34 1 is equal 35, 0 plus 7 is equal 7। ତାପରେ ଆର୍ ଟୁ ଚେଞ୍ଜ କରିବ କେମିତି ନା 9 ମଲ୍ଟିପ୍ଲାଏ କରିବ, minus 9 90, minus minus plus 90, plus 90 minus 34 is equal 56। ତାପରେ 9 9 1 ଯା 9, 51ରୁ 9 ମାଇନସ୍ କଲେ 42, 7 7 2 7 9 ଯା 56, ଜିରୋ ଜାଗାରେ 7 9 63, ମାଇନସ୍ 63, ତାପରେ ମାଇନସ୍ 10 1 7। ଆଚ୍ଛା, ଆକୁ ୟାର ରିପ୍ଲେସମେଣ୍ଟ ଦେଖ, ଆର୍ ୱାନ୍କୁ ରିପ୍ଲେସ୍ କରିବ 1 by 119 R1, R2କୁ ରିପ୍ଲେସ୍ କରିବ 1 by 119 into R2, R3କୁ ରିପ୍ଲେସ୍ କରିବ 1 by 17 into R3. That is equal to 1 0 0 0 1 0 0 0 1। A operation କଲେ LHS ଟା ଏ ଆସିଲା। ଆଚ୍ଛା, ବର୍ତ୍ତମାନ ତମେ RHS ଦେଖିବ। RH A is equal to A into 1 1 100 1 by 119 into 7 is equal to 17, 17 7 119, 199 34। ଯଦି ଆମେ 34, ନାଇଁ, ଆମର ବର୍ତ୍ତମାନ ୟା ଦେହରେ ଆମେ କ'ଣ କଲେ, 199 ମଲ୍ଟିପ୍ଲାଏ କରିବା। 1 17 1 ଯା 17 34, that is equal to minus କରିଦେବା, ମାଇନସ୍ କାରଣ ଏଇଟା ମାଇନସ୍ 17 ଅଛି ନା, ମାଇନସ୍ 17 ଏଇଟା ହେଲା ମାଇନସ୍। ଆଚ୍ଛା, ଯଦି ଆମେ ଏ କାମ କରିବା ତାହେଲେ ଆମର ଆସିବ 1 by 17 minus 10 1 7। ଏଇଟା 7 ଆସିଲେ 7ରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। So that is equal to 10 10, ଏଇଟା ମାଇନସ୍ 10ଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ଆଉ ଆର୍ଥରେ ଏବେ ମଲ୍ଟିପ୍ଲାଏ କଲେ ଚେଞ୍ଜ ହେଇଯିବ ଆଉ, ଠିକ୍ ଅଛି। ଆଚ୍ଛା, ଆର୍ ୱାନ୍କୁ 119 କର, 17, ତାପରେ 35 by 35 by 119, ତାପରେ 17, କାହିଁକିନା 117 7 ଯା, ତାପରେ 56 ବି ଆସିବା, 56 by 1119, okay. ତାପରେ 42 by 119, ତାପରେ ମାଇନସ୍ 63 by 119। ତାହେଲେ ଆଙ୍କ ଭିତରେ ମାଇନସ୍ ମଲ୍ଟିପ୍ଲାଏ ହେଲା, ମାଇନସ୍ 17। ଓହୋ, ୟାଥିରେ ମାଇନସ୍ 17 ମଲ୍ଟିପ୍ଲାଏ କରାଯାଉଛି, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 1 by 17, sorry 10 by 17, ତାପରେ ଆସିଲା ମାଇନସ୍ 1 by 17, ତାପରେ ମାଇନସ୍ 7 by 17। ଏସବୁ ହେଲା ଏଇପରିକା। ଓକେ, 10 minus 1 minus 7, 17। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏ ଇନଭର୍ସ ଆମକୁ ମିଳିଲା। A inverse is equal to 17 35 by 119। ତାକୁ ସିମ୍ପ୍ଲିଫାଇ କଲେ ପିଲେ ଯାହା ହେବ ତୁମେ ଲେଖିବ, ମୋତେ ମୁଁ ତାକୁ ସିମ୍ପ୍ଲିଫାଇ କରିବାକୁ ତୁମ ଉପରେ ଛାଡ଼ିଦେବି, ତୁମକୁ ସିମ୍ପ୍ଲିଫାଇ କରିବ। ମାନେ 42 by 119 simplify କଲେ କେତେ ହେବ? ମାଇନସ୍ 63 by 119କୁ ମଲ୍ଟିପ୍ଲାଇ କଲେ କେମିତି ହେବ? ତାପରେ 10 by 7 minus 1 by 17, ତେଣୁ minus 7 by 17, that is 1 by 7 17 17। ଓହୋ, ଏଇଟା ହେଲା 1 by 17, ସରି, କାହିଁକିନା 17ରେ 1 by 19, ତେଣୁ 1 by 7, ହଁ, 1/7। ଇଏ ହେବ କ'ଣ? 30/7, 1/7 ଏଠି ହେବ। ଓକେ, 1/7। ତାହେଲେ 17 ସହିତ ହେଲା, ସେ ବି 1/7 ହେବ, 1/7। ଆଚ୍ଛା ହଉ, ଇଏ ହେଲା ଆମର ଆନ୍ସର୍। କେତେ ନମ୍ବର ନା 12 ନମ୍ବରର ବିଟ୍ 4, ବିଟ୍ 3, ବିଟ୍ 3, ବିଟ୍ 3 ପରେ ବିଟ୍ 4 ଦେଖିବା।